କ'ଣ ଆପଣମାନଙ୍କର ଚୁଟି ବି ଧଳା ହେଇଗଲାଣି ଆଉ ଆପଣମାନଙ୍କୁ ବାରମ୍ବାର କଲର୍ କରିବା ପାଇଁ ପଡ଼ୁଛି କି ପାର୍ଲର ବି ଯିବାକୁ ପଡ଼ୁଛି? ତ ଯଦି ଶୀତ ଦିନରେ ଆପଣମାନେ ବାରମ୍ବାର ବି ଚୁଟି କଲର୍ କରିବାକୁ ଚାହୁଁନାହାନ୍ତି, କେମିତି ଜଲ୍ଦି ଆଉ ବିନା ପାଣିରେ ଆପଣମାନେ ଆପଣମାନଙ୍କ ଚୁଟିକୁ କଲର୍ କରିବେ ଆଉ ଧୋଇବା ପାଇଁ ବି ପଡ଼ିବନି, ତ ସେମିତି କିଛି ଆଜିର ଭିଡ଼ିଓରେ ମୋର ସୁନ୍ଦର ଟିପ୍ସ ଅଛି। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା କ'ଣ ଜିନିଷ ମୁଁ ନେଉଛି। ତ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଯେଉଁ ଜିନିଷ ଗୁଡ଼ାକ ଆଜି ମୁଁ କହିବି, ସେଗୁଡ଼ାକ ଆମ ଘରେ ସବୁବେଳେ ଆଭେଲେବୁଲ୍ ଥାଏ। କିଛି ଅଦରକାରୀ ଜିନିଷକୁ ନେଇକିନା ଆମେ ଆମ ଚୁଟିକୁ କଲର୍ କରିବା, ତା ବି ପୁଣି 5 ମିନିଟ୍ରେ, ଆଉ ଜମା ବି ଧୋଇବା ପାଇଁ ପଡ଼ିବନି। ତ ଚାଲନ୍ତୁ, କ'ଣ ମୁଁ ଜିନିଷ ନେଉଛି ସେଇଟା ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ତ ଜାଣିଥିବେ, ପିଆଜଟା ଯେମିତି ଆମ ଚୁଟି ପାଇଁ ଲାଭଦାୟକ ହେଇଥାଏ, ତା'ର ରସ ହେଉ କିମ୍ବା ତା'ର ତେଲ ହେଉ, ତା ସେଇଭଳିଆ ତା'ର ଚୋପାଟା ବି ଆମ ଚୁଟି ପାଇଁ ବହୁତ ହି ବଢ଼ିଆ କାମ ଦେବ କଲର୍ କରିବା ପାଇଁ, ଯେଉଁଟାକି ଏଥିରେ ଆମର କିଛି ବି ଖରାପ ଜିନିଷ ନାହିଁ କି କିଛି ହାନିକାରକ କେମିକାଲ ବି ନାହିଁ, ଯେଉଁଟାକି ଆମ ଚୁଟିକୁ ହାର୍ମ ପହଞ୍ଚିବ, ଆମ ଚୁଟିକି ଧଳା କରିବା ବଦଳରେ ପୁରା ଝଡ଼େଇ ଦେବ କି ଚୁଟିକି ପତଳା କରିଦେବ। ତ ସେଥିପାଇଁ ଆପଣମାନେ, ମୁଁ ଏଠି 7ରୁ 8ଟି ପିଆଜର ଚୋପା, ଯେଉଁଟାକି ପତଳା ଚୋପା ଥାଏ, ଯେଉଁଟା ଓଦା ନଥାଏ, ଶୁଖା ଚୋପାଟାକୁ ନେଇଯାଇଛି। ତ ତାକୁ ନେଇକିନା କ'ଣ କରିଛି ନା, ଫାଷ୍ଟ ଆପଣମାନେ ତାକୁ ରୋଷ୍ଟ କରିନେବେ। ତ ଆପଣମାନେ କ'ଣ କରିବେ ନା, ପୁରା ବ୍ଲାକ୍ ହେଲା ଯାଏଁ କରିବେ। ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ, ଯଦି ଲୁହା କଡ଼େଇ ଅଛି ତ ବେଟର୍ ହେବ, ଯାହାଫଳରେ କି ଆଇରନ୍ର କିଛି ଅଂଶ ଏଇ ପିଆଜ ମଧ୍ୟ ଆସିଯିବ, ଯେଉଁଟାକି ଆମ ଚୁଟି ପାଇଁ ବହୁତ ହି ଲାଭଦାୟକ ହେଇଥାଏ। ତ ଦେଖନ୍ତୁ, ମୋ ପାଖରେ ତ ଆଇରନ୍ର କଡ଼େଇ ନଥିଲା, ତ ସେଥିପାଇଁ ମୁଁ ସିଲଭରର କଡ଼େଇ ନେଇଯାଇଛି। ତ ଏଟାକୁ କ'ଣ କରିବି ନା, ଲୋ ଫ୍ଲେମ୍ରେ ଆପଣମାନେ ପୁରା କଳା ପର୍ଯ୍ୟନ୍ତ ଭାଜିବେ। ଏମିତି ଭାଜିକିନା ପୁରା ଡ୍ରାଏ, ମାନେ ପୁରା ଶୁଖା ଶୁଖା, ପୁରା ବ୍ଲାକ୍ କଲର୍ ଯେମିତି ହେଇଯିବ, ତ ଆପଣମାନେ ତାକୁ ଗ୍ୟାସ୍କୁ ଅଫ୍ କରିବେ। ତ ଆପଣମାନେ ତ ଆଗରୁ ଭିଡ଼ିଓରେ ଦେଖିଥିବେ ଯେ ମୁଁ ପିଆଜର ଆଉ ଗୋଟେ ଟିପ୍ସ ବି ଆପଣମାନଙ୍କୁ କହିଛି, ଚୁଟିକୁ କେମିତି କଳା କରିବେ। କିନ୍ତୁ ଏଇଟା ଯେତେ ଟିପ୍ସ କହିଛି, ସବୁଠୁ ସହଜ ଉପାୟ। ଆପଣମାନଙ୍କୁ ଯେଉଁଟା ଭଲ ଲାଗିବ, ଆପଣମାନେ ସେଇଟା ଆପ୍ଲାଏ କରିବେ। କିନ୍ତୁ ଶୀତ ଦିନେ ଆଉ ବର୍ଷା ଦିନେ ଏଇ ଟିପ୍ସଟା ଆପ୍ଲାଏ କଲେ ଆପଣମାନଙ୍କୁ ଚୁଟି ଯଦି ମନେ ନାହିଁ ଧୋଇବା ପାଇଁ ଲଗେଇକିନା କଲର୍, ତ ଦରକାର ପଡ଼ିବନି ଧୋଇବାଟା, ଆରାମସେ ଆପଣମାନଙ୍କର ଅଟୋମେଟିକାଲି ଏଇଟା ହେଇଯିବ। ତ ଦେଖନ୍ତୁ, ଏବେ ପୁରା କଲର୍ ଚେଞ୍ଜ ହେଇଗଲାଣି ଧୀରେ ଧୀରେ। ତ ୟା ଭିତରେ କହି ରଖୁଛି, ଭିଡ଼ିଓଟି ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ଆକ୍ଚୁଆଲି ମୋ ଭିଡ଼ିଓଟା କେଉଁ ଜାଗାରେ ପହଞ୍ଚି ପାରିଛି। ତ ଦେଖନ୍ତୁ, ତ ଏମିତି ପୁରା କଣ୍ଟିନ୍ୟୁଅସଲି ଆପଣମାନେ ଆକୁ ଚଲାଉଥିବେ, ନଚେତ୍ ପୁରା ପୋଡ଼ିଗଲା ପରେ ଏଇଟା କିଛି ବି କାମ ଦେବନି। ଆଉ ଯଦି ଆପଣମାନେ କହିବେ ଏଟାକୁ ଯଦି ବ୍ଲାକ୍ କରିବାର ଅଛି ତ ଆମେ ହାଇ ଫ୍ଲେମ୍ରେ କରିଦେବା, ତ ଜମା ବି ସେମିତି କରନ୍ତୁନି। ସେମିତି କଲେ ଆପଣମାନଙ୍କ ଚୁଟି ଜମା ବି କଳା ହେବନି। ତ ବିନା ପଇସା ଖର୍ଚ୍ଚରେ ଆଉ ଘରେ 5 ମିନିଟ୍ରେ ଚୁଟି କଲର୍ କରିବାଟା କେବେ ସମ୍ଭବ ନୁହେଁ, ଆପଣମାନେ ଭାବୁଥିବେ। କିନ୍ତୁ ଆପଣମାନେ ଭିଡ଼ିଓଟା ଦେଖି ସାରିକି ଟ୍ରାଏ କଲା ପରେ ନିଜେ ହିଁ ଜାଣିପାରିବେ, ଆଉ ମୋତେ କମେଣ୍ଟ ସେକ୍ସନରେ ବି ଲେଖନ୍ତୁ। ତ ଏବେ ତ ମୋର ଏଇଟା ହେଇଗଲାଣି, ମୁଁ ଏବେ ଗ୍ୟାସ୍କୁ ଅଫ୍ କରିନେବି। ଆଉ ଅଫ୍ କରିସାରିଲା ପରେ ଆକୁ କ'ଣ କରିବେ ନା, ଆପଣମାନେ ପ୍ରଥମେ ଥଣ୍ଡା କରିନେବେ। ତ ଥଣ୍ଡା କରିକିନା ଆପଣମାନେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ତ ଦେଖନ୍ତୁ, ଗ୍ୟାସ୍କୁ ଏବେ ମୁଁ ଫ୍ଲେମ୍କୁ ଅଫ୍ କରିନେଇଛି ଆଉ ତାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ତ ଏଇଟା କରିବା ପରେ ଆପଣମାନଙ୍କୁ ଆଉ ପାର୍ଲର ଜମା ବି ଯିବାକୁ ପଡ଼ିବନି, କାହିଁକିନା ବହୁତ ଜଲ୍ଦି ଏଇ କାମଟା ଆପଣମାନଙ୍କର ହେଇଯିବ। ଯେଉଁମାନଙ୍କୁ ମୁଣ୍ଡ ଧୋଇବା ପାଇଁ ଡର ଲାଗୁଛି, ତାହେଲେ ନିହାତି ସେମାନେ ଭିଡ଼ିଓଟା କଣ୍ଟିନ୍ୟୁଅସଲି ଦେଖନ୍ତୁ ଆଉ ଆପ୍ଲାଏ କରିସାରିଲା ପରେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ଦିଅନ୍ତୁ। ଏବେ ଦେଖନ୍ତୁ, ଏଇଟା ଥଣ୍ଡା ହେଇଯାଇଛି। ମୁଁ ଏବେ ଗ୍ରାଇଣ୍ଡର ଜାର ତାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଆପଣମାନେ ଯଦି ଚାହିଁବେ ତାକୁ ହାତରେ ବି କରିପାରନ୍ତି, କିନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ଆମର ପୁରା ପରଫେକ୍ଟ ପୁରା ମିକ୍ସ ହେଇଯିବ ଜିନିଷଟା, ଭଲସେ ଗ୍ରାଇଣ୍ଡିଙ୍ଗ ହେଇକିନା ପୁରା ବଢ଼ିଆ ଚୂନ ହେଇଯିବ। ତ ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରିକି ମୁଁ ନେଇ ଆସିଛି ଆଉ ସେଥିରୁ ଗୋଟେ ଚାମଚ ଏଠିକି ମୁଁ କାଢ଼ି ନେଇଛି। ଆଉ ସେଥିରେ ଗୋଟେ ଜିନିଷ ମିଶାଇବା, ଯେଉଁଟାକି ହେଉଛି ଭେସଲିନ୍, ଯେଉଁଟା ଆପଣମାନଙ୍କ ଘରେ ସବୁବେଳେ ଆଭେଲେବୁଲ୍ ଥାଏ। ତ ମୁଁ ଏଠି ଅଳ୍ପ ପରିମାଣ ନେଇଯାଇଛି, ଗୋଟେ ଚାମଚ ପାଖାପାଖି। ଆଉ ସେଥିରେ ହାଫ୍ ଚାମଚ ଖଣ୍ଡେ ଭେସଲିନ୍ ଆପଣମାନେ ନେଇଯିବେ, ଯେଉଁଟାକି ଶୀତ ଦିନେ ଆପଣମାନେ ସବୁବେଳେ ବ୍ୟବହାର କରିଥାନ୍ତି। ତ ତାକୁ ମୁଁ ମିକ୍ସ ହେଇକିନା କ'ଣ କରିବି ନା, ଆପଣମାନଙ୍କର କାନ ପାଖରେ ହେଉ କି ମୁଣ୍ଡ ତାଳୁ ପାଖରେ ହେଉ, ଯଦି କିଛି ଚୁଟି ପାଚି ଯାଇଛି, ଆପଣମାନେ ଜଲ୍ଦି ଜଲ୍ଦିରେ କଲର୍ କରିବାକୁ ଚାହୁଁଛନ୍ତି, କୁଆଡ଼େ ଯିବାର ଅଛି ଆଉ ମୁଣ୍ଡ ବି ଧୋଇବାକୁ ଚାହୁଁନାହାନ୍ତି, ତାହେଲେ ତାକୁ ଲଗେଇ ନେବେ। ଲଗେଇ ନେଇକି 15ରୁ 20 ମିନିଟ୍ ରଖିନେବେ। ରଖି ନେଇକିନା କ'ଣ କରିବେ ନା, ବାସ୍ ପାନିଆରେ କୁଣ୍ଡେଇ ନେବେ, ତ ଯାହାଫଳରେ ଆପଣମାନଙ୍କୁ ଆଉ ଚୁଟିଟା ଧୋଇବା ପାଇଁ ପଡ଼ିବନି। ତ ଦେଖନ୍ତୁ, ଏଇଟା କେମିତି ୱାଟର ପ୍ରୁଫ୍ ମୁଁ କହି ରଖୁଛି। ତ ଦେଖନ୍ତୁ, ଆପଣମାନେ ଯଦି କେତେବେଳେ ବର୍ଷା ଦିନେ ବି ୟାକୁ ଲଗେଇକି ଯାଇଛନ୍ତି ଆଉ ଚୁଟି ଧୋଇବା ପାଇଁ ମନେ ନାହିଁ କି ବର୍ଷା ହେଲା, ତାହେଲେ ଦେଖନ୍ତୁ, ପାଣି ପଡ଼ିଲା ପରେ ବି ଏଇଟା ମାନେ ଧୋଇ ହେଉନି। କେବଳ ଏଇଟା ଶୁଖିଗଲା ପରେ ଆପଣମାନେ ୟାକୁ କୁଣ୍ଡେଇକି ବାହାର କରିନେବେ। ତ ଆଶା କରୁଛି ଆଜିର ଭିଡ଼ିଓର ଟିପ୍ସଟା ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଯଦି ଭଲ ଲାଗେ ଆଉ କାମ ଦିଏ, ମୋତେ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବା। ଭିଡ଼ିଓ ବହୁତ ଭଲ ଲାଗିଲେ ଆପଣମାନଙ୍କୁ ନିହାତି ଭାବରେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଭିଡ଼ିଓଟି ଫାଷ୍ଟ ହେଲା ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଅଲଗା କିଛି ପ୍ରୋବ୍ଲେମ୍ ଥିଲେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ପାରିବେ, ଯାହାର ସଲ୍ୟୁସନ୍ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ତ ଚୁଟି କଲର୍ ହେଲା କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ।